ମୁଁ ଟିକେ ପୂର୍ବରୁ ଯାହା କହୁଥିଲି, ରାଜ୍ୟ ସରକାର ସୁପ୍ରିମକୋର୍ଟ ଅର୍ଡର ମାନିବା ଭିନ୍ନ କଥା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ମିଛ କଥାଟାକୁ ସୁପ୍ରିମକୋର୍ଟ ଆଗରେ ଥୋଇବାରେ ଯେତେବେଳେ ସଫଳ ହେଉଛନ୍ତି, ଏବେ ନିର୍ବାଚନ ସମୟରେ ମନ୍ଦିର ପ୍ରଶାସନ ସଂସ୍କାର କ୍ଷେତ୍ରରେ ଯେଉଁ ଜନସ୍ୱାର୍ଥ ମାମଲାଟି ସୁପ୍ରିମକୋର୍ଟରେ ବିଚାର ସମୟରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ପୂର୍ଣ୍ଣକାଳୀନ ସ୍ୱତନ୍ତ୍ର ଏବଂ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ପାଇଁ, ଏବେ ସରକାର ସେଥିରେ କିଳାଭର୍ତ୍ତି କରିଦେଇଛନ୍ତି। ଅର୍ଥାତ୍ ତାଙ୍କ ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କୁ ସେଠି ଥଇଥାନ କରିଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରୁଛୁ ଏବଂ ରାଜ୍ୟ ସରକାର ଯଦି ନୀତି ନୈତିକତା କଥା କହୁଛନ୍ତି, ଶ୍ରୀମନ୍ଦିରର ନୀତି ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶାସକ ନିଯୁକ୍ତି କରନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ରାଜ୍ୟରେ ଏବେ ନିର୍ବାଚନ ଚାଲିଛି। ନିର୍ବାଚନ ପରିପ୍ରେକ୍ଷୀରେ ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ପାଖାପାଖି 5000 ସରକାରୀ କର୍ମଚାରୀଙ୍କୁ ରି-ଏମ୍ପ୍ଲୟମେଣ୍ଟ ଦିଆଯାଇଅଛି। ବହୁତ କର୍ମଚାରୀ ରିଟାୟାର୍ଡ କରୁଛନ୍ତି। ଯେଉଁ 5000 କର୍ମଚାରୀଙ୍କୁ ରି-ଏମ୍ପ୍ଲୟମେଣ୍ଟ ଦିଆଯାଇଅଛି, ସେଇ 5000 କର୍ମଚାରୀଙ୍କ ଉପରେ ସରକାର ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଏବଂ ଆମେ ଆଶା ନୁହଁ, ଆମେ ଦୃଢ଼ ନିଶ୍ଚିତ ସେଇ 5000 କର୍ମଚାରୀ ନିର୍ବାଚନ ସମୟରେ ସରକାରଙ୍କ ପ୍ରତି ତାଙ୍କର କୃତଜ୍ଞତା ପ୍ରକାଶ କରିବେ ଏବଂ ସରକାରୀ ଦଳକୁ ସାହାଯ୍ୟ କରିବେ। ତେଣୁ କଂଗ୍ରେସର ଦାବି, ନିର୍ବାଚନ ଆଚରଣ ବିଧି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ନ ହଟିବା ପର୍ଯ୍ୟନ୍ତ ସେମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ଦୂରେଇ ରଖାଯାଉ।